ଲକଡାଉନ ସଟଡାଉନକୁ ନେଇ ମହାମାରୀ କରୋନା କାହାପାଇଁ ଚିନ୍ତାର କାରଣ ସାଜୁଛି ତ କାହାପାଇଁ ଖୁସି ଆଣିଦେଉଛି। ରାଜ୍ୟରେ କରୋନାର ଦ୍ୱିତୀୟଲହରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ପୋଡ଼ଶୀ ରାଜ୍ୟ ପଶ୍ଚିମବଙ୍ଗର ଡବଲ ମ୍ୟୁଟାଂଟ ଭୂତାଣୁ ଯୋଗୁଁ କରୋନାର ଦ୍ୱିତୀୟଲହରରେ ବ୍ରେକ ଲାଗୁନାହିଁ ବୋଲି ଆଲୋଚନା ହେଉଛି। ଯେଉଁଥିପାଇଁ ପଶ୍ଚିମବଙ୍ଗକୁ ଲାଗିଥିବା ସମସ୍ତ ସୀମା ସିଲ କରିବା ସହିତ ଗଳା ରାସ୍ତାକୁ ମଧ୍ୟ ବନ୍ଦ କରି ପୋଲିସ ମୁତୟନ କରିଛି ପ୍ରଶାସନ। ହେଲେ ସୃଷ୍ଟି ହୋଇଥିବା ନିରୋଳା ସୁଯୋଗ ହାତଛଡା ନ କରି ସକ୍ରିୟ ହୋଇଉଠିଛନ୍ତି ଗୋ ମାଫିଆ। ଆଉ ପୋଡ଼ଶୀ ରାଜ୍ୟ ପଶ୍ଚିମବଙ୍ଗକୁ ନିର୍ଦ୍ୱନ୍ଦରେ ମାଫିଆମାନେ ଶହ ଶହ ଗୋରୁ ଚାଲାଣ କରିବାରେ ସଫଳ ହେଉଛନ୍ତି କେମିତି ବୋଲି ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ଯାହା ମୟୂରଭଞ୍ଜ ଜିଲ୍ଲାର ପୋଲିସ ପାଇଁ ଏବେ ଆହ୍ୱାନ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଇଛି। ଗୋଟେପଟେ ସୀମାନ୍ତକୁ ଲାଗିଥିବା ମୁଖ୍ୟ ରାସ୍ତା ସହ ଗଳା ରାସ୍ତା ଜଗୁଛି ପୋଲିସ, ତାସତ୍ତ୍ୱେ ଗୋ ମାଫିଆମାନେ ପଶ୍ଚିମବଙ୍ଗକୁ କେମିତି ଗୋ ଚାଲାଣ କରିବାରେ ସକ୍ଷମ ହେଉଛନ୍ତି ତାର ଜବାବ ଜିଲ୍ଲା ପ୍ରଶାସନ ସର୍ବସାଧାରଣରେ ରଖିବା ଉଚିତ ବୋଲି ଆଲୋଚନା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଠାରେ ବଡ଼ କଥା ହେଉଛି, ସରକାରୀ ନୀତି ନିୟମକୁ ବେଖାତିର କରି ଅତି ନିର୍ଦ୍ଦୟ ଭାବେ ଦୀର୍ଘ ରାସ୍ତା ଚଲେଇ ଚଲେଇ ନେଉଛନ୍ତି ତ ଆଉ କେତେବେଳେ ପିକଅପ୍ ଓ କଣ୍ଟେନରରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଏଥିପାଇଁ ଗୋ ମାଫିଆମାନଙ୍କୁ ବିଭିନ୍ନ ପୋଲିସ ଥାନା ଅତିକ୍ରମ କରିବାକୁ ପଡୁଛି, କିନ୍ତୁ ଜାଣିପାରୁନି ପୋଲିସ। ତେଣୁ ତ କୁହାଯାଏ, ବାଡ଼ ଫାସଲ ଖାଇଲେ ଦୋଷ ହେବ କାହାକୁ। ଏଭଳି ବେଆଇନ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟରେ ଦେଖିବାକୁ ମିଳିଛି। ହେଲେ ପୋଲିସ ପ୍ରଶାସନ ସବୁ ଦେଖି ମଧ୍ୟ ନ ଦେଖିବାର ଅଭିନୟ କରୁଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ, ମେ ମାସ 5 ତାରିଖଠାରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଦିଆଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହୁଥିବା ବେଳେ ପଶ୍ଚିମବଙ୍ଗକୁ କେମିତି ଶହ ଶହ ଗୋରୁ ଚାଲାଣ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ କେମିତି ଜାଣିପାରୁନି ନା ମାଫିଆଙ୍କ ସହ ଭିତିରି ସଲାସୁତୁରା ଥିବା ଯୋଗୁଁ ସବୁ ଜାଣି ଅଜଣା ସାଜୁଛି କି ପୋଲିସ ବୋଲି ଆଲୋଚନା ହେଉଛି। Bureau report, the Utkal Samachar live.